ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ସମସ୍ତେ କେମିତି ଅଛନ୍ତି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି, ମାନେ ବହୁତ ହି ମଜେଦାର କାହାଣୀ ନେଇକି ଆସିଛି। ଲଭ୍ ଷ୍ଟୋରି ଗୋଟେ ନେଇକି ଆସିଛି। କହିବାକୁ ଗଲେ ସେ ଲଭ୍ ଷ୍ଟୋରିଟା ହେଉଛି ମୋର। ମୁଁ ମୋ ନିଜର ଲଭ୍ ଷ୍ଟୋରି ନେଇକି ଆସିଛି ସ୍ପେଶାଲି ଆପଣମାନଙ୍କ ପାଇଁ, କାହିଁକି ନା ଆପଣ ହେଉଛନ୍ତି ମୋ ପାଇଁ ସବୁଠୁ ସ୍ପେଶାଲ୍। ସେଇଥିପାଇଁ ମୁଁ ମୋ ସ୍ପେଶାଲ୍ ଲଭ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ଆମର ଲଭ୍ ଷ୍ଟୋରି କେମିତି ହେଇଥିଲା, ସେସବୁ ବିଷୟରେ ତ ମୁଁ ଆପଣମାନଙ୍କୁ ପରେ ଜଣେଇଦେବି। ଆପଣମାନଙ୍କ ପାଇଁ ଅଲଗା କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଓର ଜଣେଇବି କି ଆମ ଲଭ୍ ଷ୍ଟୋରି କେମିତି ହେଇଥିଲା, କେଉଁଠୁ ଷ୍ଟାର୍ଟ ହେଇଥିଲା। ବଟ୍ ଏବେ ଯେଉଁଟା ରିସେଣ୍ଟଲି ଘଟିଛି, ମୁଁ ସେଇ ବିଷୟରେ ଆପଣଙ୍କ ସେମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହୁଁଛି। ଏବେ ରିସେଣ୍ଟ ଯେଉଁଟା ମୋ ସହିତ ହେଇଛି, ମାନେ ଆମର ଷ୍ଟାର୍ଟ ହେଇଛି, ସେଇଟା ହେଉଛି, ମାନେ ମୁଁ ଗୋଟେ ଭୁଲଟେ କରିଦେଇଥିଲି, ଯେଉଁଟାକି ମୁଁ କରି ହିଁ ନାହିଁ। କିନ୍ତୁ ସିଏ କହିଲେ କି ହଁ, ତମେ ହିଁ ଏଇଟା କରିଛ, କିନ୍ତୁ ମୁଁ ସେଇଟା କରିନଥିଲି। ତ ମୁଁ ବି ସେତେବେଳେ ସାଇଲେଣ୍ଟ ରହିଲି, କାହିଁକିନା ମୋ ଦ୍ୱାରା ଯଦି ବି ହେଇଯାଇପାରିଥିବ, କାହିଁକିନା ମୁଁ ନିଜେ ବି ସିଓର ନଥିଲି କି ସେଇଟା ମୁଁ କରିଛି ବୋଲି। ତ ସେଥିପାଇଁ ମୁଁ ବି କିଛି ମୁହଁ ଖୋଲି କହିଲିନି। ତାଙ୍କ କଥାରେ ମୁଁ ଭାବିଦେଲି କି ହଁ, ସେଇଟା ମୋ ଦ୍ୱାରା ହିଁ ହେଇଯାଇଥିବ। ତ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ମୋ ଭିତରେ। ତାପରେ ଏବେ ସେ ଯେତେବେଳେ ସତ ଜାଣିଗଲେ କି ମୁଁ ସେ ଭୁଲଟା କରି ହିଁ ନାହିଁ, କାରଣ ମୋ ଦ୍ୱାରା ସେ ଭୁଲଟା ହେଇନାହିଁ, ତ ସେ ନିଜକୁ ବହୁତ ଗିଲ୍ଟି ଫିଲ୍ କଲେ ଆଣ୍ଡ ମୋତେ ସରି କରିବା ପାଇଁ ବହୁତ ସାରା ପ୍ଲାନିଂ କଲେ। ମୁଁ ଗୁମସୁମ ଗୁମସୁମ ରହୁଥିଲି। ସେ ମୋତେ କିଛି ବି ଜଣେଇଲେନି। ସିଏ ମୋତେ ଏମିତି କେମିତି ମନେଇବେ, କେମିତି ମନେଇବେ, ଏତେ ସାରା କହିଦେଲି, ଗାଳି କରିଦେଲି, ମୁଁ କେମିତି ତାକୁ ମନେଇବି, ଏମିତି ବିଷୟରେ ଭାବିଲେ 2-3 ଦିନ। ତାପରେ ଦିନେ ରିସେଣ୍ଟଲି କିଛି ଦିନ ତଳେ ସ୍ପେଶାଲ୍ ଡେ ଥିଲା ମୋ ପାଇଁ ସାୟଦ। ତ ସେଇ ଦିନରେ ସେ ମୋତେ କହିଲେ, ନେଇଯାଇଥିଲେ ମୋତେ ଜାଗାକୁ। ଗୋଟେ ବହୁତ ସୁନ୍ଦର ଜାଗା ଥିଲା। ସେଠି ସମସ୍ତେ ଥିଲେ, ସାଙ୍ଗସାଥି, ମୋର ଫ୍ରେଣ୍ଡ, ତାଙ୍କର ଫ୍ରେଣ୍ଡ। ଆଉ ଏଇଠୁ ଷ୍ଟାର୍ଟ ହେଲା ଆମ ଲଭ୍। ମାନେ ସିଏ ମୋତେ ପ୍ରପୋଜ୍ କରିଲେ। ତ କ'ଣ କହିକି ପ୍ରପୋଜ୍ କଲେ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ତାଙ୍କ ପ୍ରପୋଜାଲକୁ ଏକ୍ସେପ୍ଟ କଲି ୟା ନାହିଁ ଜାଣନ୍ତୁ। ଆଉ ସିଏ ମୋ ପାଖକୁ ଆସିଲେ ଆଉ ମୋତେ କହିଲେ କି ଗୋଟେ କଥା କହିବି? ମୁଁ କହିଲି, ହଁ, କୁହ। ନା, ଅତୀତରେ କରିଥିବା ଭୁଲ ପାଇଁ ମୋତେ କ୍ଷମା କରିଦେବ ନା? ତାପରେ ମୁଁ କହିଲି କି ତମର ତ କିଛି ଭୁଲ ହିଁ ନାହିଁ, ତମେ କିଛି ଭୁଲ କରିଛ କି? ତ ଭୁଲ କାହିଁକି ମାଗୁଛ ମୋତେ? ଭୁଲ ମାଗିବା କିଛି ବି ଦରକାର ନାହିଁ, କାରଣ ତମର କିଛି ଭୁଲ ହିଁ ନାହିଁ। ଆଣ୍ଡ ତାପରେ ସେ କହିଲେ କି ତମର ଏଇ ଗୁଣ ନା, ଏଇ ଗୁଣ ମୋର ବହୁତ ପସନ୍ଦ। ମୋ ଭୁଲ ପାଇଁ ତୁମେ ବହୁତ କଷ୍ଟ ପାଇଛ, ତଥାପି ତମ ମନ ଭିତରେ କିଛି କିନ୍ତୁ ନ ରଖି ମୋତେ ହସି ହସି କହୁଛ ଯେ ତୁମର ତ କିଛି ଭୁଲ ହିଁ ନାହିଁ, ତୁମେ କାହିଁକି ମୋତେ ଭୁଲ ମାଗୁଛ, କ'ଣ ପାଇଁ? ଏମିତି ଗୁଣ ଆଜିକାଲି ଆଉ କାହା ଭିତରେ ଅଛି? କାହା ଭିତରେ ବି ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ମୋର ମନର କଥା କହିପାରିବିନି। ତାପରେ ମୁଁ କହିଲି କି ସେ ସବୁ କଥା କେବେଠୁ ଭୁଲି ସାରିଛି, ସତରେ ମୋର କିଛି ବି ମନେ ନାହିଁ। ଆଉ ଆଜିର ଏ ଦିନ, ଏ ସମୟ ବର୍ତ୍ତମାନ ଆମ ହାତରେ ଅଛି, ତେଣୁ ଆମକୁ ଆଜି ବିଷୟରେ ଭାବିବା ଉଚିତ। ଆଉ ତା ଛଡ଼ା ତମକୁ କ୍ଷମା କରିବା ପରେ ମୁଁ ତ ବଡ଼ ହେବିନି। ତାପରେ ସିଏ କହିଲେ କି ତମେ ଯାହା ବି କୁହ ନା କାହିଁକି, ସତ କଥା ହେଲା ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ବହୁତ। ଆଉ ସେଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତୁମକୁ କ୍ଷମା ମାଗୁଛି। I am really sorry, I am so sorry Shubha. And ସେତେବେଳେ ମୁଁ କହିଲି କି ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଲି। ତାପରେ ସେ ବହୁତ ହାପି, ବହୁତ ବହୁତ ଖୁସି, ମାନେ ଏତେ ଖୁସି ସିଏ ରହିଲେ, ଗୋଟେ ମୁସ୍କାନ ଆସିଗଲା ତାଙ୍କ ଫେସ୍ରେ। ତାଙ୍କୁ ଦେଖିକି ମୋ ଫେସ୍ରେ ବି ସେ ମୁସ୍କାନ ଆସିଗଲା।
ତାପରେ ସେ କହିଲେ କି ସତରେ ଶୁଭ, ମୁଁ ଏବେ ଟିକେ ରିଲାକ୍ସ ଫିଲ୍ କରୁଛି। ଆକ୍ଚୁଆଲି ମୁଁ ତୁମକୁ ଯେଉଁ ମୋ ମନର କଥା କହିବା ପାଇଁ ଯାଉଥିଲି ନା, ଏବେ ମୋର ଟିକେ ସାହସ ଆସୁଛି ତୁମକୁ କହିବା ପାଇଁ। ତାପରେ ମୁଁ ମୋ ମନେ ମନେ ଭାବିବାକୁ ଲାଗିଗଲି, କୁହ ନା, ପ୍ଲିଜ୍ କୁହ, ଜଲ୍ଦି ଟିକେ କହିଦିଅ ନା, ଟିକେ ଶୀଘ୍ର କହିଲେ ଭଲ ହୁଅନ୍ତା, ଜଲ୍ଦି କୁହ, ଏତେ ୱେଟ୍ କ'ଣ ପାଇଁ କରାଉଛ, ଜଲ୍ଦି କୁହ। ମନେ ମନେ କହିବା ପାଇଁ ଲାଗିଗଲି ଏଇଟା। ଆଉ ସେତେବେଳେ ଯେଉଁ ଏକ୍ସାଇଟମେଣ୍ଟ ଥିଲା ମୋ ଭିତରେ, ବହୁତ ହି ଖାସ୍ ଥିଲା ମୋ ପାଇଁ। ଆଉ ସେତେବେଳେ ସେ କହିଲେ କି ମୋ ଠାରୁ ଦୂରେଇ କିଏ ଜାଣେ କେଉଁଠି ଥିଲ ତମେ, କିନ୍ତୁ ତାପରେ ଆମ ଭାଗ୍ୟ ଆମକୁ ଏକାଠି କରିଲା। କିନ୍ତୁ ସେତେବେଳେ ରାଗ ଝଗଡ଼ା ବ୍ୟତୀତ ଆଉ କିଛି ବି ଫିଲିଙ୍ଗସ୍ ନଥିଲା। କିନ୍ତୁ ଅଜାଣତରେ ଆମ ଜୀବନ ରେଖା ଏକାଠି ହେଇଗଲା। ତାପରେ ଆମ ଭିତରେ ଫ୍ରେଣ୍ଡସିପ୍ ହେଲା। ମୁଁ ତୁମକୁ ବୁଝିବା ଆରମ୍ଭ କରିଲି, ତମେ ମୋତେ ବୁଝିବା ଆରମ୍ଭ କରିଲ। ଆଉ ଆମ ଫ୍ରେଣ୍ଡସିପ୍ ଏତେ ନିବିଡ଼ ହେଲା ଯେ ସେ ଫ୍ରେଣ୍ଡସିପ୍ରେ ଧୀରେ ଧୀରେ ଗୋଟେ ନୂଆ ସମ୍ପର୍କ ତିଆରି ହେଇଗଲା। ଆଉ ସେ ସମ୍ପର୍କ ହେଲା ଫ୍ରେଣ୍ଡସିପ୍ ଠାରୁ ବି ଅଧିକ, ବହୁତ ହି ଅଧିକ ମଜବୁତ ହେଲା। ଫ୍ରେଣ୍ଡସିପ୍ ଠାରୁ ବଡ଼ ସମ୍ପର୍କ କ'ଣ? ଲଭ୍। ଥରେ ଯଦି ଲଭ୍ ହେଇଯାଏ ନା, ତାହେଲେ ଜୀବନରେ ସବୁ ସ୍ୱପ୍ନ ସତ ହେଇଯାଏ। ଗୋଟେ ଏମ୍ଲେସ୍ ଲାଇଫ୍କୁ ବି ଆଗକୁ ବଢ଼ିବା ପାଇଁ ରାସ୍ତା ମିଳିଯାଏ, ଆଉ ସେ ରାସ୍ତାରେ ହାତ ଧରି ଚାଲିବା ପାଇଁ ସାଥୀଟିଏ ମିଳିଯାଏ, ଆଉ ସେ ସାଥୀ ହିଁ ଆମ ଜୀବନ ସାଥୀ ହୁଏ। ଆମେ ସାରା ଦୁନିଆକୁ ଭଲ ପାଇପାରିବା, କିନ୍ତୁ ଯେତେବେଳେ ସେ ସାରା ଦୁନିଆର ଭଲ ପାଇବା ଗୋଟେ ମଣିଷ ପାଖରେ ମିଳେ ନା, ତ ସେଇ ମଣିଷକୁ କୁହାଯାଏ ଜୀବନସାଥୀ, ଲାଇଫ୍ ପାର୍ଟନର। ଶୁଭ, ତୁମ ହସ ନା ମୋର ବହୁତ ପସନ୍ଦ, ତୁମ ରାଗ ବି ମୋର ବହୁତ ପସନ୍ଦ, ତୁମେ କରୁଥିବା ସବୁ ଠିକ୍ ଭୁଲ ମୋର ବହୁତ ପସନ୍ଦ, ତୁମର ପ୍ରତ୍ୟେକଟି ପ୍ରୋବ୍ଲେମ୍ ମୋର ବହୁତ ପସନ୍ଦ, ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ବି ମୋର ପସନ୍ଦ। ସମ୍ପର୍କକୁ ଯେମିତି ଇମ୍ପୋର୍ଟାଣ୍ଟ ଦିଅ ନା, ସେଇଟା ବି ମୋର ବହୁତ ପସନ୍ଦ। ତୁମେ ପରିବାରକୁ ଯେମିତି ଚଳାଅ ନା, ସେଇଟା ବି ମୋର ପସନ୍ଦ। ମୋର ସବୁ ସବୁ ପସନ୍ଦ। ସତ କହିବାକୁ ଗଲେ ତୁମେ ଯେମିତି ଅଛ ନା, ମୋର ସେମିତି ହିଁ ପସନ୍ଦ। ସତ କହୁଛି ଶୁଭ, ତୁମକୁ ଥରେ ନ ଦେଖିଲେ ମୋତେ କିଛି ବି ଭଲ ଲାଗେନି। ତୁମର ପଦେ କଥା ନ ଶୁଣିଲେ ମୋତେ ଏମିତି ଲାଗେ ଯେମିତି ସାରା ଦୁନିଆଟା ନୀରବ ହୋଇଯାଇଛି। ଏମିତି ଲାଗେ ଯେମିତି ମୋ ଆଖପାଖରେ କେହି ନାହାନ୍ତି, ପୁରା ଶୂନ୍ୟତା ଆଉ ଶୂନ୍ୟତା। ସତରେ ତୁମ ବିନା କିଛି ବି ଭଲ ଲାଗେନି, କିଛି ବି ନୁହଁ। ଗୋଟେ କଥା ଜାଣିଛ ଶୁଭ, ସାରା ଜୀବନ ତୁମ ସାଙ୍ଗରେ କାଟିବାକୁ ଚାହେଁ। ତୁମେ ଥିଲେ ନା ମୋର କିଛି ବି ଦରକାର ନାହିଁ। ସତ କହୁଛି ଶୁଭ, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି ନା, ମୋ ସକ୍ସେସ୍, ମୋ ନେମ୍ ଫେମ୍, ଟଙ୍କା ପଇସା, ପ୍ରପର୍ଟି, ଏସବୁ କିଛି ତୁମ ସାମ୍ନାରେ ମୋତେ ଛୋଟ ହିଁ ଲାଗେ। କେବେ ଯଦି ସମୟ ମୋ ପାଖରୁ ସବୁକିଛି ଛଡ଼େଇ ନେଇ ମୋତେ ରାସ୍ତାରେ ଛିଡ଼ା କରାଇଦେଲା ନା, ଆଉ କେବଳ ତୁମକୁ ମୋ ପାଖରେ ଛାଡ଼ି ଦେଇଗଲା ନା, ତାହେଲେ ମୋ ପାଖରୁ ସବୁ ଚାଲିଗଲା ବୋଲି ମୁଁ କେବେ ବି ଫିଲ୍ କରିବିନି। କାହିଁକି ନା ତମେ ମୋ ସାଙ୍ଗରେ ଥିବ। ତମେ ହିଁ ମୋର ଧନ ସମ୍ପତ୍ତି ଶୁଭ, ତମେ ମୋର ସବୁକିଛି। ତମେ ମୋ ସାଙ୍ଗରେ ଥିଲେ ମୋତେ ଏମିତି ଲାଗେ ଯେମିତି ସବୁ ପର୍ବପର୍ବାଣୀ ଏକାଠି ହିଁ ଆସିଛି। ତମେ କୁହ ଶୁଭ, ତମ ଭଳି ଝିଅକୁ କେମିତି କିଏ ଭଲ ପାଇପାରିବନି? ସତ କହୁଛି, ମୋର ତୁମେ ବହୁତ ପସନ୍ଦ। ମୋ ନାଁ ତୁମ ସାଙ୍ଗରେ ଯୋଡ଼ି ହେଇସାରିବା ପରେ ସେ ନାଁ ମୋତେ ଆହୁରି ପସନ୍ଦ ଲାଗିଲାଣି। ତୁମକୁ ଭଲ ପାଇବା ପାଇଁ 24 ଘଣ୍ଟା ବି ମୋ ପାଇଁ କମ୍। ମୁଁ ଚାହେଁ କି ମୋ ଆଖି ଖୋଲିଲେ ମୋ ଆଖି ସାମ୍ନାରେ ତୁମେ ରୁହ, ଆଉ ମୋ ଆଖି ବନ୍ଦ କରିଦେଲେ ତୁମେ ମୋ ସ୍ୱପ୍ନରେ ଆସ। ସ୍ୱପ୍ନରେ ବି ତୁମେ ମୋ ଠାରୁ ଦୂରେଇ ଯାଅନି। ଏବେ ବହୁତ କିଛି ମୁଁ ଆକ୍ସେପ୍ଟ କରିବା ଆରମ୍ଭ କରିସାରିଲିଣି। You know what ଶୁଭ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୁମ ସାମ୍ନାରେ ହାରିଯାଇଛି।
କିନ୍ତୁ ଜିତିବା ପାଇଁ ତମ ସାମ୍ନାରେ ଆସି ଛିଡ଼ା ହୋଇଛି। ତୁମ ସାଙ୍ଗରେ ମିଶି ମୁଁ ଜିତିବା ପାଇଁ ଚାହେଁ। And I really mean it, Shubha. ତୁମେ ମୋ ସାହସ ଆଉ ତୁମେ ହିଁ ମୋ ଜିଦ୍। ମୁଁ ମୋ ନିଜଠାରୁ ବି ତୁମକୁ ଅଧିକ ଭଲ ପାଇ ବସିଲିଣି। ମୋର ତୁମକୁ ଭଲ ପାଇବାଟା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ଭଲ ପାଉଛି, ଏଇଟା କେବେ ବି ଭୁଲ ନୁହଁ। ଗୋଟେ ମଣିଷ ଜୀବନରେ ଏକ୍ସଟ୍ରିମ୍ ଇମୋସନକୁ ଯିଏ ବୁଝିପାରନ୍ତି, ତାକୁ ହିଁ ଆମେ ଲାଇଫ୍ ପାର୍ଟନର୍ କହୁ। ତୁମେ ମୋ ଖୁସି, ମୋ ଦୁଃଖକୁ ସବୁ ବୁଝୁଛ। ତମଠାରୁ ଭଲ ଲାଇଫ୍ ପାର୍ଟନର୍ କିଏ ବା ହେଇପାରିବ? You know what, ଜଣେ ମଣିଷ ସହିତ ଆମେ ଖୁସି ଅଛୁ ଆଉ that is mean ସେଇ ମଣିଷ ହିଁ ଆମ ପ୍ରକୃତ ଭଲ ପାଇବା। ସେ ଲୋକ ଚାଲିଯିବା ପରେ ଆମ ଖୁସି ଯଦି ତାଙ୍କ ସାଙ୍ଗରେ ହଜିଯାଏ ନା, ତାହେଲେ ହିଁ ସେ ହିଁ ଆମର ପ୍ରକୃତ ଭଲ ପାଇବା। ଆଉ ଆଜି ଯଦି ମୁଁ ବଦଳିଛି ନା, ତାହେଲେ ତାର କାରଣ କେବଳ ତୁମେ, କେବଳ ତୁମେ ଶୁଭ। ତୁମ ବିନା ମୋ ଜୀବନରେ ଖୁସି ହିଁ ନାହିଁ। ଆଜି ଯଦି ମୁଁ ସବୁ କିଛି ଭୁଲି ଖୁସିରେ ଅଛି ନା, ତାହେଲେ ତାର କାରଣ ହେଉଛ ତମେ। କୌଣସି ଜିନିଷକୁ ଯଦି ଜଣେ ହୃଦୟରୁ ପାଇବା ପାଇଁ ଚାହେଁ ନା, ତାହେଲେ ତାକୁ ପାଇବା ପାଇଁ ସାରା ଦୁନିଆ ତାକୁ ହେଲ୍ପ କରେ। ଆଉ ଏଇ ବିଶ୍ୱାସରେ ମୁଁ ତୁମକୁ ଆଜି କିଛି କହିବା ପାଇଁ ଚାହୁଁଛି। I love you. I really love you. I honestly and truly love you a lot. Do you love me? ତୁମେ କ'ଣ ମୋତେ ତୁମ ଜୀବନସାଥୀ ଭାବେ ସ୍ୱୀକାର କରିବ? ଆଉ ସେତେବେଳେ ମୁଁ ତାଙ୍କୁ କହିଲି କି ତମେ କେବଳ ମୋର 7 ଜନ୍ମ ପାଇଁ ଜୀବନସାଥୀ ନୁହଁ, ତମେ ମୋର ସବୁ ଜନ୍ମ ପାଇଁ ଜୀବନସାଥୀ ହେଇ ରୁହ। ଏଇଟା ମୁଁ ଚାହେଁ। ମୁଁ କଥା ଦେଉଛି, ତୁମେ ହିଁ ମୋ ଜୀବନସାଥୀ। ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲା କି କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି, ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ଚାଲୁଥିବା ସାଥୀ ହୋଇ ତୁ ମୋର ହୃଦୟର ଫେରା ଅତିଥି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ। Thank you, thank you, thank you so much. ସମସ୍ତଙ୍କୁ thank you ଯେଉଁମାନେ ବି ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ମୋମେଣ୍ଟ ମୁଁ ଆପଣମାନଙ୍କୁ ସେୟାର କଲି, ମୋତେ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରପୋଜାଲ୍ ତାଙ୍କର ବହୁତ ଭଲ ଲାଗିଥିବ। ସେ ମୋତେ ଏମିତି ପ୍ରପୋଜ୍ କରିବେ ବୋଲି ମୁଁ ନିଜେ ବି ଭାବିନଥିଲି। And thank you so much. And ମୁଁ ବି ପ୍ରେ କରୁଛି ଯେଉଁମାନେ ବି ଲଭ୍ କରୁଛନ୍ତି, ତାଙ୍କ ଲଭ୍ ସକ୍ସେସ୍ ହିଁ ହଉ, ସେମାନେ ବହୁତ ହି ଆଗକୁ ଯାଆନ୍ତୁ ଆଉ ସବୁବେଳେ ହାପିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସେମାନେ ନିଜେ ନିଜକୁ ବୁଝନ୍ତୁ, ନିଜ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରଖନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ରହିବ ହିଁ ରହିବ, ଝଗଡ଼ା ହେବ। ଲଭ୍ର ଅନ୍ୟ ନାମ ହେଉଛି ଝଗଡ଼ା। ରିଲେସନ୍ରେ ରହୁଛେ ମାନେ ଝଗଡ଼ା ହେବ। ତାକୁ ଇଗ୍ନୋର କରି ବସ୍ କିଛି ଟାଇମ୍ ଝଗଡ଼ା କର, ତାପରେ ଯେଉଁ ଭଲ ପାଇବାଟା ଆସିବ,
ସେଇଟା ଏଇ ଦୁନିଆରେ ସବୁଠୁ ନିଆରା ଭଲ ପାଇବା ଆସିଥାଏ।
ଏଇଟା ମୁଁ ଫିଲ୍ କରିଛି। ଆଣ୍ଡ ମୁଁ ଆଶା କରିଛି ଏଇସବୁ ଆପଣମାନେ ଯେଉଁ ଶୁଣିଲେ, ୟା ପରେ ତ ଆମର ଝଗଡ଼ା ହେବନି ବୋଲି ଭାବୁଛନ୍ତି କି? ସେମିତି କିଛି ବି ନାହିଁ। କିଛି ଟାଇମ୍ ପରେ ଆମେ ଖିଟପିଟ କରିକି ଲାଗିଯାଇଥିଲୁ।
ସମସ୍ତଙ୍କର ଲଭ୍ ଏମିତି ହିଁ ଚାଲିଥାଏ। ଏନିୱେଜ୍,
ଆଗକୁ ବି ଏମିତି ମୋ ଲଭ୍ ଷ୍ଟୋରି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ
ମୋର ଲଭ୍ ଷ୍ଟୋରି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ। Thank you for watching. ଆଉ ହଁ,
ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ୟା କିଛି ଇସ୍ୟୁଜ୍ ଅଛି, ତ ମୁଁ ସଜେଷ୍ଟ କରିପାରିବି।
ଏଇଟା ମୋର ପ୍ରୋବ୍ଲେମ୍ରେ ଅଛି, ମୁଁ କେମିତି ଏଇଟାକୁ ଫେସ୍ କରିବି, ସାମ୍ନା କରିବା ପାଇଁ ଚାହୁଁଛି କି ମୋର ଏଇ ପ୍ରୋବ୍ଲେମ୍ଟା ସଲ୍ଭ ହେଉନି, ମୁଁ ବହୁତ ଦିନ ଡିପ୍ରେସନ୍ରେ ରହିଲିଣି, ଲଭ୍ ହଉ କି ସ୍ୟାଡ଼୍ ହଉ, ଲଭ୍ ହଉ, ରିଲେସନସିପ୍, ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ୟା ପରେ ମୁଁ ଆପଣମାନଙ୍କ ପାଇଁ କେଉଁ ଟପିକ୍ରେ ଏମିତି ଆଣିଲେ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ତ ଥିଲା ମୋ ରିଏଲ୍ ଲଭ୍ ଷ୍ଟୋରି। ଆଣ୍ଡ ଆଉ ଯଦି କହିବେ, ତାହେଲେ ମୁଁ ସେମିତି କିଛି ଭାବିକି ଆପଣଙ୍କୁ ସଜେଷ୍ଟ କରିପାରିବି କି ସଜେସନ୍ ଦେଇପାରିବି କି ଏମିତି କରନି, ସେମିତି କରନି, ସେଇଟା ଠିକ୍, ଏଇଟା ଭୁଲ। ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ଅପଲୋଡ଼ ବି କରିବି, କିନ୍ତୁ ନିଜ ନିଜ ବି ଫିଲିଙ୍ଗସ୍ ବି ଗୋଟେ ଥାଏ ନା, ନିଜର ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟାକୁ ବି ମୁଁ ସେୟାର କରିବି। ଏବେ ଯେମିତି ସେୟାର କଲି ଆପଣମାନଙ୍କ ସହିତ, ମୁଁ ମୋର ପ୍ରପୋଜାଲ୍ ଆପଣମାନଙ୍କୁ ସେୟାର କଲି, ଆପଣ ବି ଯାଇକି ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ ସେୟାର କରିପାରିବେ, ତାଙ୍କ ମନ କଥା କହିପାରିବେ ଖୋଲିକି, କିଛି ବି ନାହିଁ। ଏବେ ସବୁକିଛି ଆପଣଙ୍କ ହାତରେ ଛାଡ଼ି ଦେଇଛି, କାହିଁକିନା ମୁଁ ତ ବାସ୍ ସଜେସନ୍ ହିଁ ଦେବି, ଆଉ କିଛି ଦେଇପାରିବିନି। ହେଲ୍ପ ତ କରୁଛି, ବାକି ହେଲ୍ପ କରିବି ବି ଆଗକୁ।
ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ଆପଣମାନେ ଦେଉଥାନ୍ତୁ। Thank you so much for watching. ବାସ୍, ଆଜିର ମୋ ଲଭ୍ ଷ୍ଟୋରି ପୋଏଟ୍ରି ଏଇଠି ହିଁ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।